ମ୍ୟାଡ଼ାମ୍, ବହୁତ ସମୟରେ କୁହାଯାଏ ଯେ ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ଅର୍ଥାତ୍ ଯେଉଁମାନେ ମଧୁମେହରେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ହେବାର ଅନେକ ଆଶଙ୍କା ରହିଥାଏ। ତ ଡାଇବେଟିସ୍ ଏବଂ ହାଇପର ଟେନସନ୍ ମଧ୍ୟରେ ସମ୍ପର୍କକୁ ଆପଣ କେମିତି ଦେଖନ୍ତି?
ସୋ ଡାଇବେଟିସ୍ ଆଉ ହାଇପରଟେନସନ୍ ଦୁଇ ଜଣ ଷ୍ଟ୍ରଙ୍ଗଲି ରିଲେଟେଡ୍। ଆମେ ଯେମିତି କହିଲେ ଅଲରେଡ଼ି ସାର୍ କି hypertension each and every organ ବଡ଼ିର ଆଫେକ୍ଟ କରେ। ତ ଯେତେବେଳେ ଦୁଇ ଜଣ ମିଶି ଯାଆନ୍ତି, ଡାଇବେଟିସ୍ ଆଣ୍ଡ ହାଇପରଟେନସନ୍, ସେତେବେଳେ ବେଶୀ ଡ୍ୟାମେଜ୍ ହୁଏ। ସେତେବେଳେ ଆଉ 1 + 1 2 ହୁଏନି, rather than 1 + 1 3 to 4 ହେଇଯାଏ। ସେତେବେଳେ ବେଶୀ cardiovascular risk, cardiovascular disease like heart failure risk ବଢ଼ିଯାଏ, ହାର୍ଟ ଆଟାକ୍ ହେବାର ରିସ୍କ ବଢ଼ିଯାଏ, ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଏ, ରିନାଲ୍ କମ୍ପ୍ଲିକେସନ୍ ଯେମିତି କିଡ଼ନୀ ଫେଲିୟର ରିସ୍କ ବଢ଼ିଯାଏ। ସୋ ଦୁଇ ଜଣ ମିଶିଲେ ରିସ୍କ ବହୁତ ଗୁଣା ବଢ଼ିଯାଏ, 3ରୁ 4 ଗୁଣା ବଢ଼ିଯାଏ। ଦେଖାଯାଇଛି କି cardiovascular death even 3 to 4 times ବଢ଼ିଯାଏ। ତ ସେ ଆମେ ଦେଖିବା କି ଡାଇବେଟିସ୍ ରୋଗୀମାନଙ୍କୁ ହାଇପରଟେନସନ୍ ହେବାର ରିସ୍କ ଦୁଇ ଗୁଣା ଅଧିକା ନର୍ମାଲ ରୋଗୀମାନଙ୍କଠୁ। ସିମିଲାରଲି ଯେମିତି ହାଇପରଟେନସନ୍କୁ ଯଦି ଦେଖିବା, ଯେତିକି ସାମାନ୍ୟ 20 ମିଲିମିଟର ମର୍କ୍ୟୁରୀ ଲେଭେଲ୍ ବି ଅଧିକା ହେଲା ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ, ତ ତାଙ୍କର ହାଇପରଟେନସନ୍ ରିସ୍କ 50 to 60% ବଢ଼ିଯାଏ। ତ ଦୁଇ ଜଣ ଷ୍ଟ୍ରଙ୍ଗଲି ରିଲେଟେଡ୍ ଆଉ ଦୁଇ ଜଣ ମିଶିଲେ ସବୁଯାକ ରିସ୍କ ବଢ଼ିଯାଏ। ତ ଆମେ ଆଉ ଗୋଟେ ଜିନିଷ ହେଲା, ଡାଇବେଟିସ୍ ନିଜେ ବି କିଡ଼ନୀ କମ୍ପ୍ଲିକେସନ୍ କରାଏ। ତ ଯେତେବେଳେ ଡାଇବେଟିସ୍ ଲଙ୍ଗ ଟର୍ମରେ କିଡ଼ନୀ କମ୍ପ୍ଲିକେସନ୍ କରେଇବ, ଏଗେନ୍ ଯେତେବେଳେ କିଡ଼ନୀ ଡ୍ୟାମେଜ୍ ହେଲା, ସିଏ ଆହୁରି ହାଇପରଟେନସନ୍କୁ ଆଗ୍ରାଭେଟ୍ କରିବ। ସୋ ଏଇଟା ଗୋଟେ ଭିସିୟସ୍ ସାଇକେଲ ରୂପରେ ପରିବର୍ତ୍ତନ ହେଇଯାଏ, diabetes leading to kidney complication, kidney complication leading to hypertension.
Doctor Sahu, ଆମେ ଜାଣିଛୁ ଯେ ବିଭିନ୍ନ ରୋଗର ବିଭିନ୍ନ ବର୍ଗୀକରଣ ବା ସ୍ତର ରହିଛି, ଷ୍ଟେଜେସ୍ ଯାହାକୁ ଆମେ କହୁଛୁ। କ୍ୟାନ୍ସରଠୁ ଆରମ୍ଭ କରି କିଡନୀ ରୋଗ ପର୍ଯ୍ୟନ୍ତ ଷ୍ଟେଜେସ୍ ଅଛି ବୋଲି କୁହାଯାଏ। ଆଇସିଏମ୍ଆର୍ର ତଥ୍ୟ କହୁଛି ଯେ 33% ଲୋକ ଆଜିର ସମୟରେ ଭାରତରେ ପ୍ରି ହାଇପର ଟେନସନ୍ରେ ପୀଡ଼ିତ। ପ୍ରି ହାଇପର ଟେନସନ୍ର ପ୍ରକୃତ ଅର୍ଥ ସାର୍ କ'ଣ ଏବଂ ଏଇ ରୋଗରେ ଯେଉଁମାନେ ପୀଡ଼ିତ ଥିବେ ବା ଯେଉଁମାନେ ପ୍ରି ଷ୍ଟେଜ୍ରେ ଥିବେ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ସମସ୍ୟା ମୁଖ୍ୟତଃ ହେଇପାରେ?
ହାଇପରଟେନସନ୍ ଯେମିତି ମୁଁ କହି ରଖିଲି, 130/85 ବା 130/90ରୁ ଅଧିକା ହେଲେ ହାଇପରଟେନସନ୍ ହେଇଗଲା। ତାର ଆଗରୁ ବେଳେବେଳେ ଇଣ୍ଟରମିଟେଣ୍ଟଲି ବା ଟ୍ରାଞ୍ଜିଏଣ୍ଟଲି ଅଳ୍ପ ସମୟ ପାଇଁ ହାଇପରଟେନସନ୍ ଦେଖାଯାଏ। ପୁଣି ହାଇପରଟେନସନ୍ ମେଜରମେଣ୍ଟ କଲାବେଳେ ହୁଏତ ଅଧିକା ଆସିପାରେ ବା ନର୍ମାଲ୍ ଆସିପାରେ। ଏଇ ପ୍ରକାରର ବହୁତ ସମୟରେ ଆମେ ସ୍ପେଶିଆଲ ଟେଷ୍ଟ କଲେ ସେମାନଙ୍କର ଧରିପାରୁ ଯେ ଏମାନଙ୍କର ହାଇପରଟେନସନ୍ ରହୁଛି। ଯେମିତିକି ଆଜିକାଲି ଅଛି ଆମର ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ ବା ହୋମ୍ BP monitoring. ଏଇସବୁ ବିଭିନ୍ନ ଇଏରେ ଆମେ ଯଦି ମେଜର କରିବୁ, ସେମାନଙ୍କର ପ୍ରି ହାଇପରଟେନସନ୍ଟା ଜଣାପଡ଼ିଯାଇପାରେ ଯେ ଏମାନେ ହାଇପରଟେନସନ୍ରୁ ସଫର କରୁଛନ୍ତି। ଆଉ ଏଇ ଷ୍ଟେଜ୍ରେ ଯଦି କୌଣସି ଅର୍ଗାନ୍ ଆଫେକ୍ସନ୍ ରହିଲା, ଯଦି ଜଣାପଡ଼ିଲା ଯେ କୌଣସି ଯେମିତି ହାର୍ଟ ହେଉ, କିଡ଼ନୀ ହେଉ, କାହାର ପାରାମିଟର ବଢ଼ିଲା, ଏଇସବୁ କ୍ଷେତ୍ରରେ ଜଣାପଡ଼ିଯିବ ଯେ ସେ ପ୍ରି ହାଇପରଟେନସନ୍ ହେଲେ ବି ତା'ର ଅର୍ଗାନ୍ ବିଭିନ୍ନ ଅର୍ଗାନକୁ ଆଫେକ୍ସନ୍ କଲାଣି ବା ତା'ର ଇଫେକ୍ଟ ଆସିଲାଣି। ହାର୍ଟରେ ଆମେ ECG ସାଧାରଣ କରୁଛୁ, ଗୋଟେ ହାଇ ଇଏ LV hypertrophy, left ventricle hypertrophy ପାଇଲୁ ବା କୌଣସି ଇକୋ ଅନ୍ୟ କାରଣରୁ କଲେ ମଧ୍ୟ ଚେଞ୍ଜେସ୍ ପାଇଲୁ, ଯେଉଁଟାକି ହାଇପରଟେନସନ୍ର ଚେଞ୍ଜେସ୍, ତାହେଲେ ଆମେ ଜାଣିଲେ ଯେ ସେ ନାଇଁ, ଏ ପେସେଣ୍ଟ ହାଇପରଟେନସନ୍ର କମ୍ପ୍ଲିକେସନ୍ ଆଡ଼କୁ ଯାଉଛି, ତେଣୁ ନିଶ୍ଚିତ ହାଇପରଟେନସନ୍ ଅଛି।